କରିବୁ ମତେ ଜନନୀ ଲୋ, କରୁଣା କରିବୁ ମତେ। ଜୀବ ଥିବା ଯାଏଁ ନ ଭୁଲିବି କେବେ, ଆଙ୍ଗୁଳି ଦେଖେଇ ଦେଲୋ ମା।
କୁବେର ବାବୁ, ଏପଟେ ଆସନ୍ତୁ।
ଆଜ୍ଞା, ଜୀବ ଥିବା ଯାଏଁ।
ଆରେ, ଆପଣ ଏଠି କ'ଣ ବସୁଛନ୍ତି?
ଆଉ କଣ?
ଆପଣ ସେପଟେ ବସନ୍ତୁ, ସେଇଠି ବସନ୍ତୁ।
ଆଉ କାହିଁକି
ସେଇଠି ଆପଣ ଅଭିଯୁକ୍ତ, ଆପଣ ସେଇଠି ଅଭିଯୁକ୍ତ ଆସନରେ ବସିବେ।
ବିଚାର କରିବ?
କାଠଗଡ଼ା ଭିତରେ ଆପଣ ବସିବେ।
ଅର୍ଡର, ଅର୍ଡର।
ଓକେ ମା ଲୋ, ତୁ ଏଇଠି ରହିବୁ।
ଆରେ କୁବେର ବାବୁ, ଏଠି କ'ଣ ରଖୁଛନ୍ତି ଫଟୋଟା?
କାଠଗଡ଼ା ଭିତରକୁ ଯାଆନ୍ତୁ,
ମାଙ୍କ
କାଠଗଡ଼ା ଭିତରକୁ ଯାଆନ୍ତୁ।
ମା ବସିବେ ଏଇଠି ମୋର, ମୋ ମା ଲୋ ମା।
କୁବେର ବାବୁ, ଆପଣ ଅଦାଲତକୁ ଆସିଛନ୍ତି, ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆଜ୍ଞା, ମୋ ମାଆଙ୍କୁ ଛୁଇଁକି କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ମାଆଙ୍କ ଠାରୁ ଗୀତା ଭାଗବତ ବଡ଼ ନୁହଁ,
ଅଦାଲତ ଭିତରେ ଆପଣଙ୍କୁ ଛୁଇଁକି ଶପଥ ନେବାକୁ ପଡ଼ିବ,
କୋରାନ ବାଇବେଲ ସବୁଠାରୁ ବଡ଼ ହେଉଛନ୍ତି ମୋ ମା। ତଥାପି ଯଦି କହୁଛ, ମୁଁ ତାକୁ ଚାହିଁକି କହୁଛି ମାଆଙ୍କ ସାମ୍ନାରେ, ଆକୁ ଛୁଇଁକି କହୁଛି, ଅତି ଗୋଟେ ଅବାଧ୍ୟ ପିଲା ମୁଁ ଦେଖୁଛି ତମେ।
ଛୁଇଁକି କହିବାକୁ ପଡ଼ିବ।
ଆକୁ ଛୁଇଁକି କହୁଛି, ଯାହା କହିବି ସତ କହିବି। ଯୋ ଆଉ କରୁଣା କରିବୁ ମତେ।
କୁବେର ବାବୁ, ଆପଣଙ୍କ ନାଁ ଯେମିତି ଆପଣଙ୍କର ରୋଜଗାର ବି ସେମିତି, କିନ୍ତୁ ଆପଣ ଫୁଟପାଥରେ ଅଛନ୍ତି, ରାସ୍ତା ଉପରେ ଅଛନ୍ତି।
ଆଜ୍ଞା, କୁବେର ଭଳିଆ କ'ଣ କରିବା ଆଉ?
ଆପଣ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ବହୁତ
ରାତି 9ଟା ପର୍ଯ୍ୟନ୍ତ, ସନ୍ଧ୍ୟା ନାହିଁ, 9ଟା ପର୍ଯ୍ୟନ୍ତ କଲେକ୍ସନ।
ରାତି 9ଟା ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ଲୋକମାନଙ୍କୁ ଠାକୁରଙ୍କ ଫଟୋ ବାଁ ହାତରେ ଧରି ଡାହାଣ ହାତରେ ଯେଉଁ ମାଗନ୍ତି, ସେଇଟା ସାହାଯ୍ୟ, ଦାନ, ଚାନ୍ଦା ନା ଭିକ ମାଗିବାର ଗୋଟେ ଭିନ୍ନ ଫର୍ମୁଲା?
ମାଆଙ୍କ ସେବା ତ ଆଉ। ଆଜ୍ଞା,
ଯାହା କହିବେ ସତ କହିବେ।
ଗୋଟେ ସନ୍ତାନ ବାପା ମାଆଙ୍କୁ ଖାଇବା ଲାଗି ଦବ, ଯଦି ଯାଇକି ବିଲରେ ଖଟୁଛି, ଚାକିରି ବାକିରି କରୁଛି, ଆପଣ ଏଇଠି ଓକିଲାତି କରୁଛନ୍ତି, ଆପଣ ପଇସା ନେଇ କାହାକୁ ଦେବେ?
ମୋ ପରିବାର ପୋଷିବି।
ପରିବାର ମାନେ ଆପଣ ପିଲା ଛୁଆ ହେଉଛନ୍ତି ଆପଣଙ୍କର ଆସନ୍ତାକାଲି, ସେଇଟା ଇନଭେଷ୍ଟ କରୁଛନ୍ତି। ଆପଣ ଯେଉଁଠି ବର୍ତ୍ତମାନ ଖାଇଥିଲେ ସେଠି ସୁଝୁଛନ୍ତି କିଏ? ବାପା ମା। ତାଙ୍କ ପାଖରେ ଯେଉଁଟା ଦେଉଛନ୍ତି ସେଇଟା କ'ଣ? ଆପଣ ଭିକ ମାଗୁଛନ୍ତି ସରକାର ପାଖରେ ନା ଇଏ ତରଙ୍ଗ ପାଖରେ ଆପଣ ଚାକିରି କରୁଛନ୍ତି ନା ଚାନ୍ଦା ମାଗୁଛନ୍ତି ନା କ'ଣ କରୁଛନ୍ତି ଏଇଟା?
ନାଇଁ, ଆପଣ କ'ଣ ମାଗୁଛନ୍ତି?
ଆପଣ କ'ଣ କରୁଛନ୍ତି ମୋତେ କହୁନା?
ଆପଣ ଜଣେ ସୁସ୍ଥ ସବଳ ଲୋକ, ମୁଁ କିଛି କର୍ମ କରୁଛି, ମୁଁ ଜଣେ ଆଡ଼ଭୋକେଟ୍, ମୁଁ ଓକିଲାତି କରୁଛି।
ହଁ, ମୁଁ ଆପଣ କର୍ମ କରୁଛନ୍ତି, ମୁଁ କ'ଣ ନାଥିଆ? ମୁଁ କର୍ମ କରୁନାହିଁ।
ଆପଣଙ୍କ କର୍ମରେ କିଏ,
ସକାଳୁ ପାଖରୁ ଟ୍ରାଫିକରେ
ଅର୍ଡର, ଅର୍ଡର, ଅର୍ଡର। ଯାହା ପଚରା ଯାଉଛି ତାର ଉତ୍ତର ଦିଅନ୍ତୁ।
ଗୋଟେ ଚାରଣଟେ ଦେଇପାରିଲେନି ମାଆକୁ, ହାତୁଡ଼ି ଧରିଛନ୍ତି, ଚାରଣଟେ ଧରିନାହାନ୍ତି, ଆପଣ ଅର୍ଡ଼ର କରୁଛନ୍ତି ମୋତେ ଏଇଠି ବସିକି। ମାଆଙ୍କୁ ସିନ୍ଦୁରଟା ମାନେ ଗୋଟେ ଟଙ୍କିକିଆ 2 ଟଙ୍କା, ଗୋଟେ 5 ଟଙ୍କା।
ଚୁପଚାପ ବସନ୍ତୁ।
ଆଜ୍ଞା, ମାଆଙ୍କ ସେବା ପାଇଁ ମୁଁ ବର୍ତ୍ତମାନ ଅହର୍ନିଶି ଖଟୁଛି, ଦିନ ରାତି ଖଟୁଛି ମାଆଙ୍କ ସେବା ପାଇଁ।
ଆପଣ କ'ଣ ମାଗୁଛନ୍ତି?
ଯାହା ପଇସା କଲେକ୍ସନ୍ ହେଉଛି ମାଆଙ୍କ ଲାଗି ପଠଉଛି। ମୁଁ କ'ଣ ହେଇଛି ନା, ମୁଁ ଦିନେ ରାତ୍ରିରେ ଶୟନ କରିଛି, ସକାଳୁ ଗୋଟେ ସ୍ୱପ୍ନ ଦେଖିଲି। ମୁଁ ସକାଳୁ ସେତେବେଳେ 4:30 5 ବାଜିବ, କାରଣ ଭୋର ଭଳିଆ ସ୍ୱପ୍ନ ସତ। ହଠାତ୍ ମା ତାରିଣୀ ଆବିର୍ଭାବ ହେଲେ ଏବଂ ମୋତେ କହିଲେ, ଯାରେ ସନ୍ତାନ, ତୁ ମୋରି ନାଁ ଧରି କଲେକ୍ସନ୍ କର, ଯେତିକି ପଇସା ଆସିବ ତୁ ମୋରି ସେବାରେ ଲଗା।
ସେଇଠୁ ଆପଣ କଲେକ୍ସନ ଆରମ୍ଭ କରିଦେଲେ
ମାନେ ସିଏ ଆକ୍ଚୁଆଲି ମୋରି ସେବା ପାଇଁ ମୋତେ କହିଲେନି, ସେ କହିଲେ ତୁ ପ୍ରତି ମଙ୍ଗଳବାର ଦିନ ଗୋଟେ ନଡ଼ିଆ, ଗୋଟେ ଧୂପକାଠି, ଗୋଟେ ସିନ୍ଦୁର ଫତା ମୋ ପାଖକୁ ପଠେଇବୁ। ମାନେ କେତେ ହେଇଗଲାଣି ସେଟା? ମୁଁ ବେକାର ପିଲାଟେ, ଏତେ ଟଙ୍କା କେଉଁଠୁ ଆଣିବି? ମାନେ ପ୍ରତି ମଙ୍ଗଳବାରକୁ 9 ଟଙ୍କା ନଡ଼ିଆ ଗୋଟା 9 ଟଙ୍କା ହେଲାଣି, 9 ଟଙ୍କା 12 ଟଙ୍କା ତାଙ୍କ ମନ ହେଲେ।
ପ୍ରତି ମଙ୍ଗଳବାର, ମାନେ
ସାକ୍ଷୀ ଗୋପାଳ ନଡ଼ିଆ ସପ୍ଲାଇ ଉପରେ ଡିପେଣ୍ଡ କରୁଛି ନଡ଼ିଆ ରେଟ୍। କେତେବେଳେ କହିବେ 5 ଟଙ୍କାରେ 2ଟା, କେତେବେଳେ କହିବେ ଗୋଟେ 7।
ତଥାପି କେତେ ହେବ ଗୋଟେ ମାସରେ ଯଦି 5ଟା ମଙ୍ଗଳବାର ପଡ଼େ ମ୍ୟାକ୍ସିମମ୍?
ତଥାପି ନଡ଼ିଆ 4ଟା ହେଉଛି 9 6 36 ବୋଲି ଧରନ୍ତୁ, ସିନ୍ଦୁର ଫତା 50 ପଇସା ନେଇ 2 ଟଙ୍କା ହେଲାଣି 38, ତାପରେ ଧୂପ ପ୍ୟାକେଟ୍ ଗୁଡ଼ା ଟଙ୍କା ଟଙ୍କା 4, କେତେ ହେଲା? 42 ଟଙ୍କା ପାଖାପାଖି ମୋତେ ମନ୍ଥଲି ବର୍ତ୍ତମାନ ଦରକାର ପଡ଼ୁଛି।
ଏ କଥାକୁ ନୋଟ୍ କରାଯାଉ। କିନ୍ତୁ ଅଦାଲତରେ ମୁଁ ଗୋଟାଏ କଥା ଜଣାଇ ଦେବାକୁ ଚାହେଁ, ଏଇ କୁବେର ବାବୁ, ଏଇ କୁବେର ବାବୁ ଯେତେବେଳେ ଯୋଉ ଟ୍ରାଫିକରେ ସେ ଠିଆ ହେଉଛନ୍ତି, ସିଆରପି ଟ୍ରାଫିକ, ସେଠି କମ ସେ କମ ଦିନକୁ 1000 ଲୋକ ଯଦି ଟଙ୍କାଏ ଲେଖା ଦିଅନ୍ତି, ତାହେଲେ ଆପଣଙ୍କର ମାସିକ ରୋଜଗାର ହେଲା 30,000 ଟଙ୍କା।
ଆଜ୍ଞା, ହଁ, ସେଇଆ 1000 1200 ନେଖା ହେଇଯାଉଛି। କେତେ ନେଖା ଦିଅନ୍ତି ନା କେତେ ଲେଖା ଦିଅନ୍ତି କହିଲେ?
ଯଦି ଦୈନିକ 1000 ଟଙ୍କା ଆପଣ ପାଆନ୍ତି, ଯଦି ଟଙ୍କାଏ ଲେଖା ମିନିମମ୍, ମାନେ
ମୁଁ କ'ଣ ଛୋଟ ଲୋକ ନା ଭିକାରୀ? ମୁଁ ମାଆଙ୍କ ପାଇଁ ମାଗୁଛି ମୁଁ ଟଙ୍କାଟେ, ମୁହଁକୁ ଫୋପାଡ଼ି ଦେଇ ମୁହଁ ଭାଙ୍ଗିଦେବି। ଟଙ୍କାଟେ କ'ଣ? ଟଙ୍କାଟେ କ'ଣ?
ତାମାନେ ଆପଣ ଟଙ୍କାଟେ ବି ନିଅନ୍ତିନି।
ଟଙ୍କାଟେ ଏବେ ରିଜର୍ଭ ବ୍ୟାଙ୍କ ବନ୍ଦ କରିବ ଟଙ୍କା, 8 ଅଣୀ 4 ଅଣୀ 20 ପଇସା ବନ୍ଦ କଲା, ଆଉ ଅଳ୍ପ ଦିନ ପରେ ଟଙ୍କାଟେ ବନ୍ଦ କରିବ।
ତେବେ ଧରି ନିଅନ୍ତୁ ଯଦି
ସେଟା ବିଡ଼ି ମିଳୁନାହିଁ ଟଙ୍କା କର, ଗଞ୍ଜେଇ ପୁଡ଼ିଆ ଗୋଟେ ମୁଁ କିଣୁଛି 7 ଟଙ୍କା ପଡ଼ୁଛି, ଆଉ ଟଙ୍କାଟେ କ'ଣ ମୋତେ କହୁଛନ୍ତି?
ମାନେ ଆପଣ ଗଞ୍ଜେଇ ବି ଖାଆନ୍ତି,
ହଁ, ମାଆଙ୍କ ସେବା ଖରାରେ ଅତୀତରେ ଖରା ତରା ହେଇଗଲେ।
ଠିକ ଅଛି, ଆପଣଙ୍କ ନାଁରେ ତ ବହୁତ ଅଭିଯୋଗ ଅଛି। ତେବେ ଧରନ୍ତୁ 500 ଲୋକ ଯଦି 2 ଟଙ୍କା ଲେଖାଏ ଦେଲେ, ତାହେଲେ ଆପଣଙ୍କର ଦିନକୁ ରୋଜଗାର 1000 ଟଙ୍କା, ତ ମାସକୁ ରୋଜଗାର ହେଲା 30,000 ଟଙ୍କା।
ଆଜ୍ଞା, ହଁ, ସେଇ ଭିତରେ ହେଉଛି। ଆଉ
ମାସକୁ 30,000 ଟଙ୍କା ରୋଜଗାର କରୁଥିବା କୌଣସି କର୍ମଚାରୀ, କୌଣସି କାମ କରୁଥିବା ଲୋକ, ସେମାନେ ଦୈନିକ 8 ଘଣ୍ଟାରୁ 10 ଘଣ୍ଟା ପରିଶ୍ରମ କରନ୍ତି। ତେବେ ଆପଣ ଏଇ ଯୋଉ 30,000 ଟଙ୍କା ରୋଜଗାର କରୁଛନ୍ତି, ଗୋଟାଏ କଥା, ଆପଣ ଯୋଉ 30,000 ଟଙ୍କା ରୋଜଗାର କରୁଛନ୍ତି, ଏଥିରୁ ଆପଣ କୌଣସି ପ୍ରକାର ଟ୍ୟାକ୍ସ ଦେଉନାହାନ୍ତି ନା TDS କଟୁଛି, କିନ୍ତୁ 30,000 ଟଙ୍କା ରୋଜଗାର କଲା ପରେ ଆପଣ ମାତ୍ର ମାଙ୍କ ପାଖକୁ ପଠାଉଛନ୍ତି 42 ଟଙ୍କା।
ମୋର 12 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ, 42 ଟଙ୍କା। ମତେ ମା କହିଛନ୍ତି, ମା କହିଛି, ଏ ମା ଥିଲା ପୁଅ ସଭାର ହାରେନି, ମା ମୋ ସାଙ୍ଗରେ ଅଛି, कोई मेरा बाल बंका नहीं कर सकता।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଅର୍ଡର, ଅର୍ଡର।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି ଯେ ଆପଣ ଏଇ ଯୋଉ ଟଙ୍କା ଲୋକମାନଙ୍କଠୁ ନିଅନ୍ତି, ହୁଏତ ଆପଣ ଭିକର ଗୋଟେ ବାହାନା ହଉ, ସେ ଟଙ୍କାରେ ଆପଣଙ୍କର କିଛି ଭାଗିଦାର ଅଛନ୍ତି ବା ଆପଣ ସେ ରାକେଟରେ ଜଣେ, ଏ କଥା କ'ଣ ସତ?
ଆଜ୍ଞା ଆଜ୍ଞା। ନା, ରାକେଟ ନାହିଁ ଆମର। ଏଇମିତି ବର୍ତ୍ତମାନ ବହୁତ ଚାଲାକ ଲୋକ ବାହାରିଲେଣି।
ଚାଲାକ ଲୋକମାନେ
ମାନେ ମୁଁ ତ ମାଆଙ୍କର ଅର୍ଡ଼ରରେ ମୁଁ କରୁଛି, ଯେମିତି ସାର୍ ଅର୍ଡ଼ର ଦେଲାକୁ ଆପଣ କାମ କରୁଛନ୍ତି, ସେରକମ ମା ମୋତେ ଅର୍ଡ଼ର ଦେଲେ, ତୁ ଯା ପ୍ରତି ମଙ୍ଗଳବାର ଦିନ ଗୋଟେ ନଡ଼ିଆ ଏଟା ପଠେଇବୁ, ମୁଁ ସେଇ ନେଇକି ମାଆଙ୍କ କଥା ମାନିକି ମୁଁ କରୁଛି। କିନ୍ତୁ ଆଉ କିଛି ଅଛନ୍ତି ବର୍ତ୍ତମାନ, ସିଏ କ'ଣ କରୁଛନ୍ତି, ଇରେ ଭାଇ ଛୁଆ ଗୁଡ଼ା ଭଡ଼ାରେ ଆଣୁଛନ୍ତି, ନେଙ୍ଗିଟି ନେଙ୍ଗିଟି ଛୁଆ ନଙ୍ଗଳା ମଙ୍ଗଳା ହେଇଛନ୍ତି, ତାଙ୍କୁ ଭଡ଼ାରେ ଆଣୁଛନ୍ତି ପର ଡେ 200 ଟଙ୍କା ଲେଖାଁ ଆଣିକି, ଯେ ତାଙ୍କ ମୁହଁକୁ ନାଲିଆ ମାଲିଆ କରିକି ହାତରେ ବ୍ୟାଣ୍ଡେଜ କପଡ଼ା ବାନ୍ଧିକି ମୋ ଛୁଆ ମରିଯିବ କହି କିଛି କହୁନାହାନ୍ତି, ଖାଲି ଠିଆ ହେବେ ତ ବିକଳି, ତୁମକୁ ଦୟା ଲାଗିବ ସାର୍, ମୋର ଛୁଆ ଅଛି ବି, ଛୁଆଟା ଏମିତି କ'ଣ ହେଇଛି,
ମାନେ ସେମାନେ ତାଙ୍କ ଛୁଆ ବି ନୁହନ୍ତି।
ଏଗୁଡ଼ା ଭଡ଼ାରେ ଆଣୁଛନ୍ତି। ମାନେ ମଣିଷ ଛୁଆଙ୍କୁ ସେମାନେ ଦେଖେଇକି ପଇସା ମାଗୁଛନ୍ତି, ମୁଁ ତ ମାଆଙ୍କୁ ଦେଖେଇକି ମାଗୁଛି, ପୁଣ୍ୟ କାମ।
ଆଚ୍ଛା, ଆପଣ ଏତେ ପଇସା ରୋଜଗାର କରୁଛନ୍ତି, ଆପଣ ସମସ୍ତଙ୍କୁ କହନ୍ତି ଯେ ଗୋଟେ ମେଳା ପାଇଁ ଦିଅନ୍ତୁ।
ହଁ, ମେଳା
ଯେତେବେଳେ ଲୋକ ପଚାରନ୍ତି କ'ଣ ପାଇଁ ଦେବୁ, ମେଳା ପାଇଁ ଟଙ୍କାଏ ଦେଲେ ଆପଣ ରାଗି ଯାଉଛନ୍ତି, ଅଧିକା ପଇସା ଆଶା କରୁଛନ୍ତି।
ମଙ୍ଗଳବାର ମେଳା, ମଙ୍ଗଳବାର ମେଳା। ହଁ, ଆଉ ଯୁଗ ଅଛି ଟଙ୍କିକିଆ ଛୁଆ, ଚାଉଳ 2 ଟଙ୍କା ହେଲାଣି। ଆଉ
ତ ଏଠି ଗୋଟାଏ କଥା ଯେ ଆପଣ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଆପଣ କହୁଥିଲେ, ଏତେ ପର୍ଯ୍ୟନ୍ତ ଆପଣ ମାଗନ୍ତି, ମେଳା କେତେବେଳେ କରନ୍ତି?
ହଁ ଆଜ୍ଞା। ଏ ଭାଇ, ତାରିଣୀଙ୍କ ଫଟୋ ଅଛି, ନଡ଼ିଆଟେ ପିଟି ଦେଇ ସିନ୍ଦୁରଟେ ଫିଙ୍ଗି ଦେଇ ମୁଁ ହେଇଗଲା ମେଳା।
ମେଳା କହିଲେ ବେଶୀ ପଇସା ମିଳେ,
ହଁ, ମୁଁ ରାତି ଶୋଇବା ଆଗରୁ ନହେଲେ ସକାଳୁ ଗାଧେଇଲା ବେଳେ ନଡ଼ିଆ ତାରିଣୀ ନଡ଼ିଆ ମେଳା ଶେଷ।
ଏ କଥାକୁ ନୋଟ୍ କରାଯାଉ।
ହଁ
ତେବେ କୁବେର ବାବୁ ଗୋଟେ ପ୍ରଶ୍ନର ଉତ୍ତର ଦେଲେ। ଆପଣ ଅଦାଲତରେ ବସିଛନ୍ତି, ଆପଣ ଯାହା କହିବେ ସତ କହିବେ। ଥମାସ ଆଲଭା ଏଡିସନ ଯେମିତି ଉଦ୍ଭାବନ କଲେ ବିଜୁଳି ଆଲୋକ, ତ ତାଙ୍କୁ ବିଜୁଳି ଆଲୋକର ଜନ୍ମଦାତା ବୋଲି କୁହାଗଲା।
ଆଜ୍ଞା। ବିଜୁଳି ପରା କ'ଣ ଇନ୍ଦ୍ର ତିଆରି କରିଛି ନା କ'ଣ?
ତେବେ ଆପଣ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କଲେ ଠାକୁରଙ୍କ ଫଟୋ ଧରି ମାଗିବା, ଏ ବୁଦ୍ଧି ଆପଣଙ୍କୁ ଦେଲା କିଏ ବା ୟାର ଉଦ୍ଭାବକ କିଏ?
ଆଜ୍ଞା। ଜନମ ତ ଦେଲୁ କରମ ଦେଲୁନି, କେମିତି ବଞ୍ଚିବି ମା। ମାନେ ଜନମଟା ସିନା ମତେ ମା ଦେଇଦେଲା, କିଏ ଦେଲା? ମା ତାରିଣୀ ଦେଲା। କର୍ମ ମତେ ଦେଲା ନାହିଁ। ଆପଣଙ୍କୁ ପାଠଶାଠ ପଢ଼େଇଲା ଭଲ, ମୋ ପାଠ ହେଲା ନାହିଁ।
ହେଲାନି ନା ପଢିଲେନି?
ମୁଁ ତା ମାନେ ଏକା କଥା ନା, ତୁ ଯାହା ଲେଖିଥିବୁ ସେଇଆ। ମୁଁ ହେଲା ହେଲାନି, ଭାଙ୍ଗଲା ଯୋଡ଼ିଗଲା, ଇଏ ହେଇଗଲା ନା କଥାଟା ବୁଝୁ।
ଅର୍ଡର, ଅର୍ଡର। ଯେକୌଣସି ବୃତ୍ତି ଆପଣ କରିପାରିବେ, ଏହା ଅର୍ଥ ଭିକ୍ଷା ମାଗିବେ?
କିଏ ଭିକା ମାଗୁଛି?
ଆଉ ମାଆଙ୍କ ନାଁରେ ଭିକ୍ଷା ମାଗୁଛନ୍ତି ଆପଣ?
ମୁଁ ଭିକାରୀ? ବେକାର ଟାଇପ୍ର କଥାବାର୍ତ୍ତା। ମୁଁ ଭିକାରୀ?
ଶୁଣନ୍ତୁ,
ମୁଁ ମାଆଙ୍କ ନାଁରେ ମେଳା ଲାଗି ପଇସା ମାଗୁଛି, ମତେ ଭିକାରୀ କ'ଣ?
ଆପଣ ଉତ୍ତ୍ୟକ୍ତ କାହିଁକି ହେଉଛନ୍ତି?
ଯେକୌଣସି ବୃତ୍ତି କରନ୍ତୁ ଆପଣ।
ମୁଁ ଯାଉଛି, ମୁଁ ଯାଉଛି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ।
ଆଉ କ'ଣ, ଆଉ କ'ଣ? ମୋର ଜାଣିଛନ୍ତି 12 ଘଣ୍ଟା ସକାଳୁ 6ରୁ ସନ୍ଧ୍ୟା 6 ଯେଉଁ ମୁଁ ମାଗୁଛି, ମୋର 1200 ଟଙ୍କା କଲେକ୍ସନ୍, ଘଣ୍ଟାକୁ 100 ଟଙ୍କା ଲେଖା ପଡ଼ିଲାଣି। ଆପଣଙ୍କ ପାଖରେ ବସିକି ମୋର ଏଠି ମାଳିଆକୁ ଗାଜୁ ଗାଜୁ ହେଲେ 8 ନିଟେ ପକେଟରୁ ବାହାରୁନି ଆପଣଙ୍କର। କ'ଣ ମୁଁ କଥା, ପଇସା ଦେବେ?
ନାଇଁ,
ପଇସା ଦିଅନ୍ତୁ।
ଆପଣ ଗଲାବେଳକୁ ଦେଇଦେବୁ।
ମୁଁ ପଳେଇବି।
Order, order, order.
Time is ନା ଆଜ୍ଞା। ଅର୍ଡ଼ର କ'ଣ?
ଠିକ ଅଛି,
ଅର୍ଡ଼ର କ'ଣ? ମୁଁ ଆପଣଙ୍କ ଅର୍ଡ଼ରରେ ଅଛି ନା କ'ଣ?
ଯେତିକି ପ୍ରଶ୍ନ ପଚରାଯାଉଛି ତାର ଉତ୍ତର ଦିଅନ୍ତୁ।
ଅର୍ଡ଼ର ଦେବେ ମୋତେ?
ଆପଣ ବସିଲେ ମୁଁ ଦଉଛି, ଆପଣ ବିରକ୍ତ କରନ୍ତୁନି।
ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ମୁଁ କଥାବାର୍ତ୍ତା କହିବି। ହଁ, କ'ଣ 2 ଟଙ୍କା? କ'ଣ 2 ଟଙ୍କା କ'ଣ ଦେଉଛନ୍ତି ଆପଣ?
ଆଉ କେତେ? ନାଇଁ, 2 ଟଙ୍କା ମୁଁ ମୋର ଭକ୍ତି ଭାବରେ ଯାହା ଦେଲି ନା। ଆଉ
ମୋର 2 ଟଙ୍କାରେ ଭକ୍ତି ନାହିଁ।
ମିଷ୍ଟର ବରାଳ, ଆପଣ ଆପଣଙ୍କ ପ୍ରଶ୍ନ କଣ୍ଟିନ୍ୟୁ କରନ୍ତୁ।
2 ଟଙ୍କିଆ, ମୋ 2 ଟଙ୍କିଆ ଭକ୍ତି ମାନେ। ଉଠାଅ ସେ ପଇସା, ଉଠାଅ ମା ଲୋ।
ହଉ ଠିକ ଅଛି, କେତେ ଆପଣ ନେଲେ ମୁଁ ଦେଲି, ହେଲା।
ନା, ହଁ, 10 ଟଙ୍କା, ହଁ ଠିକ୍ ଅଛି। ହଁ, ତାପରେ କୁହନ୍ତୁ। ତ ମୁଁ ଯେତେବେଳେ ବେପାର ବୃତ୍ତି ମୋ ଦେଇ କିଛି ହେଲା ନାହିଁ, ମୁଁ କାନ୍ଦିଲି।
ଆପଣଙ୍କ ନା
ଆଉ ଘସିପୁରା ଆମ ଘର, ଘଟଗାଁ ସେଇଠୁ 40 କିଲୋମିଟର। ମୁଁ କହିଲି, ମା ତୁ ମୋ ପାଖରେ ଥାଇକି ତୁ ମାଟି, ତୁ କି ମା ଲୋ ମା, ତୁ ମା ନା ରାକ୍ଷସୀ ଲୋ ମା, ତୋ ଛୁଆ କିଛି କରିପାରୁନି, ତୁ ବୁଝିପାରୁନୁ। ସପନ ଦେଲେ ଯା ମୋ ନାଁ ଧରିକି ବୁକି, ମାନେ ନାଁ ଧରିକି ମାଗେ। ମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ମୁଁ ମାଆଙ୍କ ନାଁ ଧରିକି ବୁଲୁଛି, ଆପଣଙ୍କ ଠାରୁ ବେଟର ଇନକମ୍ ମୋର। ଆପଣ କେତେ ଟଙ୍କା ପାଉଛନ୍ତି?
ନାଇଁ, ମୋ ରୋଜଗାରକୁ ଆପଣ ଆସନ୍ତୁନି।
ତରଙ୍ଗ ଦରମା ଦଉନି, 2 ଟଙ୍କା ଦଉଛନ୍ତି ଆପଣ ଷ୍ଟାଣ୍ଡାର୍ଡ ମୁଁ ଜାଣିନି। ଆଉ
ଆପଣଙ୍କ ରୋଜଗାର, ଆପଣ କେବେ କିଛି କାମ କରିବାକୁ ଇଚ୍ଛା ହେଇନି ଆପଣଙ୍କର ଯେ ମୁଁ କିଛି?
ଆରେ ଭାଇ, ଏଇଟା କାମ ନୁହଁ। ସକାଳ ପାଖରୁ ଥରେ ଯାଇ ଠିଆ ହେଲେ ଟ୍ରାଫିକରେ, ଏସି ରୁମ୍ ଭିତରେ, ଅଦାଲତରେ ଏଇଠି ବହୁତ ଗପୁଛନ୍ତି ଆପଣ।
ନାଇଁ ନାଇଁ, ଆପଣ ସପ୍ତାହରେ ଗୋଟିଏ ଦିନ ମାଗିପାରନ୍ତେ, ମଙ୍ଗଳବାର ଦିନ ମାଗିକି ତାଙ୍କ ମେଳା ପାଇଁ, ପୂଜା ପାଇଁ, ବାକି ଦିନ ଆପଣ କାମ କରିପାର।
ଆଉ ମଙ୍ଗଳବାର ଦିନ ମାଗିଲେ ମୁଁ ମେଳା କେତେବେଳେ କରିବି?
ଆପଣଙ୍କର କୋଉ ଦିନ ବେଶୀ ରୋଜଗାର ହୁଏ?
ରବିବାର।
ରବିବାର ଦିନ ତ ଛୁଟି ଦିନ, ଭିଡ଼ ଭାଡ଼ ନଥାଏ।
ମୋର ଆପଣ ଗାଁରୁ ଆଇଛନ୍ତି? ଆପଣ ଗାଁରୁ ଆଇଛନ୍ତି
ଅର୍ଡର, ଅର୍ଡର। ଆଲତୁ ଫାଲତୁ ଗପନ୍ତୁନି।
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା? ରବିବାର ଦିନ ସ୍କୁଲ କଲେଜରେ ମୋର ସବୁଠାରୁ ବେଶୀ ଇନକମ୍।
ରବିବାର ଦିନ ସ୍କୁଲ କଲେଜ ବି ବନ୍ଦ।
ସେଇ ତ ମୁଁ ସେଇଟା କହୁଛି, ଗାଁରୁ ଆଇଛନ୍ତି ଆପଣ।
ମାନେ
ଦେଖିବେ ଯେତିକି ଭୁବନେଶ୍ୱରର ବଡ଼ ବଡ଼ କଲେଜ, ବଡ଼ ବଡ଼ ସ୍କୁଲ ଅଛି, ରବିବାର ଦିନ ସେଇଠି ଓଡ଼ିଶା ଯାକର ଟୋକା ଟୋକିଙ୍କର ମେଳ। ସେଇଠି କ'ଣ ଇଣ୍ଟରଭ୍ୟୁ ହେଉଛି। ଇଣ୍ଟରଭ୍ୟୁ ମାନେ ଠାକୁରଙ୍କୁ ଡାକିକି ବାପା ମା ତାଙ୍କୁ ଦହି ଖୁଆଇକି ପଠେଇଛନ୍ତି, ଦହି ମାଛ ନେଇକି ଆସିବୁ, ଯାରେ ବାପା ତୁ ଚାକିରି କରିବା ନେଇ ଯାଉ, ଶୁଭ କରିକି ଆସିବୁ। ସେଇ ଜାଗାରେ ଦେଖେଇକି ଯେମିତି ଆଉ ମା ମା କିଏ କହିଲୁ ମା ରେ ବାପା, ମାର କରୁଣା ବାରି ଥରେ ବସିଗଲେ ତୋର ଯିଏ ଇଣ୍ଟରଭ୍ୟୁ କରୁଛି ତା ତୁଳାରାମ ବେକ ଫାଣ୍ଟିକି ତତେ ଚାକିରି ଦେବ। ମୋ ବାପା ପରା ଦେଇଦେ।
ସାଙ୍ଗେ ସାଙ୍ଗେ 100 ଟଙ୍କା 150 ଟଙ୍କା, ମାନେ ଜଣକାର ଚିନ୍ତା କଲେଣି କେତେ ଆସୁଥିବେ କହିଲେ।
ମାନେ ଲୋକଙ୍କର ପିଲାଙ୍କର ଭକ୍ତିଭାବ,
8 ନମ୍ବର DAV, Pokhariput DAV, Chandrashekhar DAV, Baramunda Shishu Mandir, 8 number Shishu Mandir, BJB college, Maharshi Ramadevi, new collection 32,000 ଥରେ କରିଥିଲି ଗୋଟେ ଦିନରେ, 32,000 ଟଙ୍କା ଗୋଟେ ଦିନରେ।
ଏ କଥାକୁ ନୋଟ୍ କରାଯାଉ ଯେ ଲୋକଙ୍କର ଭକ୍ତିଭାବକୁ
ତମେ ନୋଟ କର କି ଟଙ୍କିକିଆ କଏନ କର, ମୋର ଆପତ୍ତି ନାହିଁ, କିନ୍ତୁ ହଁ ମାଙ୍କର ପାୱାରଟା ଲୋକଙ୍କ ପାଖରେ ପ୍ରଚାର କରୁଛି।
କୁବେର ବାବୁ କୋଉଭଳି ଭାବରେ କ୍ୟାସ୍ କରୁଛନ୍ତି ଏବଂ ଲୋକମାନଙ୍କୁ ଲୁଟୁଛନ୍ତି। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଅଛି ଯେ ମାଙ୍କର ଶକ୍ତି ବା ମାଙ୍କର ପାୱାର ଯୋଉଟା ଆପଣ କହୁଛନ୍ତି, ମାଙ୍କ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି।
ହଁ, କିଏ ନ ଜାଣିଛି କହିଲେ? ଓଡ଼ିଶା ଭିତରେ ଏମିତି କୋଉ ଅଛି ଯିଏ ଜାଣିନାହିଁ? କାକଟପୁର ଯିବ, ତାରିଣୀକି ଦେଖିବ,
ଅର୍ଡର order, ଭାଷା ସଂଯତ କରନ୍ତୁ।
Hold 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 hold. ଆପଣ କ'ଣ କହିଲେ? କାକଟପୁର ଯାଇ କାକଟପୁରରେ ତାରିଣୀ ଅଛନ୍ତି, ଏ କଥାକୁ ନୋଟ୍ କରାଯାଉ।
ତାରିଣୀ ଦେଖିବ। ନା ନା, ସରି ସରି ସରି, ବିରଜା, ନା ନା, ମୋ ବିରଜା ମୋ ପାଟିରୁ ବାହାରି ଯାଇଥିଲା, ବିରଜା ମୋ ପାଟିରୁ ବାହାରି ଯାଇଥିଲା ତାରିଣୀ।
ଅଭିଯୁକ୍ତ ଜାଣେ କିଏ ଅଛନ୍ତି? କିଏ ଅଛନ୍ତି? ବିରଜା ଅଛନ୍ତି ଯାଜପୁରରେ, ତାରିଣୀ ଅଛନ୍ତି ଘଟଗାଁରେ।
କିଛି ଜାଣିନାହାନ୍ତି।
ଆପଣ କହୁଛନ୍ତି କାକଟପୁରରେ ମା ବିରଜା ଅଛନ୍ତି।
ଆପଣ ଆକ୍ଚୁଆଲି ମାଙ୍କର ବିଷୟ ବାବଦକୁ ଆପଣ କିଛି ଜାଣିନାହାନ୍ତି।
ଆମେ ଜାଣିନୁ।
ସାତ ଭଉଣୀ ସିଏ ରହୁଛନ୍ତି, କିଏ
ମତେ ସ୍ପଷ୍ଟ କୁହନ୍ତୁ ଯେ ମା ତାରିଣୀ କୋଉଠି ରହନ୍ତି?
ଯୋଉଠି ରୁହନ୍ତୁ, ସିଏ ତ ଘୋଡ଼ା ଧରିକି ବୁଲୁଛନ୍ତି, ମୁଁ ହିଁ ଜାଣିଛି ଇଏ କୋଉଠି ଥିବେ। କେତେବେଳେ ଘଟଗାଁରେ ଥିବେ, କେତେବେଳେ ବିରଜାରେ ଥିବେ, କେତେବେଳେ କାକଟପୁର, କେତେବେଳେ ସମ୍ବଲପୁର। ତମେ କ'ଣ ପର୍ଟିକୁଲାର ତାଙ୍କ ଆଡ୍ରେସ୍ ସେଇଟା, ମା ତାରିଣୀ ପ୍ଲଟ ନମ୍ବର ଏତିକି, ଘଟଗାଁ, ଆମେ ଜାଣିଛ ତମେ।
ମାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି କହିଲେ?
ଶୁଣନ୍ତୁ, ସେ ଗୋଟେ ବହୁତ ବଡ଼ ଷ୍ଟୋରି ମାଙ୍କର। ଆପଣ ମାଙ୍କର ତାରିଣୀଙ୍କର ଫଟୋ ଯୋଉଠି ଦେଖିବେ, ତା ଆଗରେ ଜଣେ ଘୋଡ଼ାରେ ଗୋଟେ ଲୋକ ଯାଉଥିବ, ସିଏ ହେଉଛନ୍ତି ରଜା ବୀର ସୁରେନ୍ଦ୍ର ସାଏ। ସେ ଥରେ କ'ଣ ହେଇଛି ନା, ଥରେ ଗୋଟେ ବହୁତ ଅସୁବିଧାରେ ପଡ଼ିଲେ। ସେମାନେ କହିଲେ ତୁ କିଏ, ନା ଏ କଥାର ପ୍ରମାଣ କିଏ ଅଛି? ନା ଇଏ କହିଲେ ମୋର ମା ତାରିଣୀ ଅଛନ୍ତି। ନା ତାରିଣୀକି ଡାକିକି ଆଣିବୁ ଯା। ରଜା ସୁରେନ୍ଦ୍ର ସାଏ ଗଲେ, ଯାଇ କାନ୍ଦିଲେ କୋଉଠି?
ଅର୍ଡର ଅର୍ଡର, ଭୁଲ ତଥ୍ୟ ଦଉଛନ୍ତି।
ନା ଆଜ୍ଞା, ଏଇଟା ଠିକ ପରା, ଶୁଣୁନା।
ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମୀ,
ଲୋକ କଥା ଆପଣ ଜାଣିନାହାନ୍ତି କିଛି।
ସେ ଗୋଟେ ରଜା, ତା ନାଁଟା ମୁଁ ଜାଣିନି, ସେ ବକ୍ସି ଜଗବନ୍ଧୁ ହେଇଥିବ କ'ଣ?
ଗୋବିନ୍ଦ ଭଞ୍ଜ, ରଜା ଗୋବିନ୍ଦ ଭଞ୍ଜ
ହଁ, ସେ ଯିଏ ହଉ, ବାସ୍ ବାସ୍, ହଁ ହଁ, ସେଇ ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ।
ସିଏ ଯେଉଁ ରଜା ନା, ସେ ଗୋଟେ ଗୋଟେ ଶବ୍ଦକୁ ଠିକ ନିଅନ୍ତୁ, ରଜା ସେ ଗୋବିନ୍ଦ ଚନ୍ଦ୍ର ସୁରେନ୍ଦ୍ର ସାଏ ହୁଅନ୍ତୁ କି ରାମକୃଷ୍ଣ ଚନ୍ଦ୍ର ଭଞ୍ଜ ହୁଅନ୍ତୁ,
ଆପଣ ତାକୁ ବୀର ସୁରେନ୍ଦ୍ର ସାଏ କହୁଛନ୍ତି। ହଉ ଠିକ ଅଛି,
କିଛି ଜାଣିନାହାନ୍ତି, କେବଳ ପଇସା ମାଗୁଛନ୍ତି ମାଙ୍କ ନାଁରେ।
ରଜା ତ ଆଉ କ'ଣ?
ତେବେ କ'ଣ ଠିକ ଅଛି କୁହନ୍ତୁ।
ମାଙ୍କ ବାବଦକୁ ତମେ କ'ଣ ଜାଣିବ? ସନ୍ତାନ କ'ଣ ମାର ହୃଦୟକୁ କିଏ ବୁଝୁଛ ତମେ?
ଠିକ ଅଛି, ଆପଣ କୁହନ୍ତୁ, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି।
ହଁ, ଦେଖି ତାପରେ କହିଲେ ତମେ ମା ତୁ ଚାଲେ, ସେଠି ବହୁତ ଅସୁବିଧାରେ ପଡ଼ିଛି। ମା କହିଲେ ତୁ ଆଗେ ଆଗେ ଘୋଡ଼ାରେ ଚାଲେ, ମୁଁ ପଛେ ପଛେ ଯାଉଛି। ତାପରେ ହଠାତ୍ ବାଲି ପଡ଼ିଗଲା ପ୍ରବଳ। ଆଉ ବାଲି ଯେତେବେଳେ ପଡ଼ିଗଲା ସାଉଣ୍ଡ ହେଲା ନାହିଁ, କେଉଁ ସାଉଣ୍ଡ? ପାଉଁଜି ଶବ୍ଦ ଶୁଭିଲାନି। ତ ରଜା ଗୋବିନ୍ଦ ଯେଉଁ କ'ଣ ଗୋବିନ୍ଦ ସାଏ,
ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ, ସିଏ କହିଲେ କାହିଁ ଶୁଭୁ ନାହିଁ, କହି ଚାହିଁଦେଲାକୁ ଇରେ ଭାଇ, ସେଇ ବାଲିରେ ହେଇଗଲେ ତାରିଣୀ।
ଆଚ୍ଛା, ଇଏ ଲୋକ କଥାର କଥା ତ ଏ କଥା ଆପଣ ଶୁଣିଛନ୍ତି, ଆମେ ବି ଶୁଣିଥିବୁ।
ହଁ, ତାପରେ ସେ ବାଲିରୁ ଶାଳ ଗଛ ଉଠିକି ସେଟା ଶାଳବନ ହେଲା। ଲୋକ ଭାବୁଛନ୍ତି ଶାଳ ଗଛ ବା ଶାଳ ଗଛ ପତ୍ର ଫାରୁ ଫାରୁ ଶୁଭିବ, ଏଇଟା ତୁମର ଆକ୍ଚୁଆଲି କଥାଟା ହେଉଛି ଏଇଆ।
କୁବେର ଚରଣ ସୂତାର, ଆପଣ ରାସ୍ତାରେ ଲୋକମାନଙ୍କୁ ମାଙ୍କ ଫଟୋ ଦେଖେଇକି ମାଗନ୍ତି, ଆପଣ ମାଙ୍କର ବହୁତ ବଡ଼ ଭକ୍ତ ବୋଲି କହୁଛନ୍ତି,
ଡାଇରେକ୍ଟ ମା ମତେ କହିଲାରୁ ମାଗୁଛି ମୁଁ ଆଉ।
କିନ୍ତୁ ମା ତାରିଣୀଙ୍କର ଭକ୍ତ ହେଲେ ମଧ୍ୟ ଆପଣଙ୍କ ନାଁରେ ଗୋଟେ ଅଦ୍ଭୁତ ଅଭିଯୋଗ ଅଛି ଯେ ଆପଣ ଅନେକ ବର୍ଷ ଆଗରୁ ମା ଗୋଜବାଣୀଙ୍କ ଫଟୋ ଧରି ମାଗୁଥିଲେ, ତାପରେ ଗଣେଶଙ୍କ ଫଟୋ ଧରି ମାଗିଲେ,
ଆଜ୍ଞା, ସେଟା 97 ମସିହାରେ ସେତେବେଳେ ଗଜବାଣୀ ସିନେମା ରିଲିଜ ହେଲା, ମାର୍କେଟ ଅଧିକା ପିକଅପ୍ ଥିଲା ତାଙ୍କର। ଯାହା ମାର୍କେଟ ଥିବ ତାକୁ ଧରିକି ବୁଲିବ ନା ଆଉ ଅଯଥାରେ କରିକି।
ତାପରେ ପୁଣି ଗଣେଶଙ୍କର ଫଟୋ କାହିଁକି ଧରିଲେ?
ଗଣେଶ କ୍ଷୀର ପିଇଲେ ମଝିରେ, ସେ ଯେଉଁ ସେଇ ଟାଇମଟା ଖାଲି ଗଣେଶ ଗଣେଶ ହେଲେ।
ଆଚ୍ଛା, ତାପରେ ତାରିଣୀଙ୍କୁ ପଳେଇ ଆସିଲେ।
ଆଜ୍ଞା, ଏଇ ନା ନା, ଜହ୍ନର ଯେଉଁ ଶିରିଡ଼ି ବାବା ଦେଖାଇଥିଲେ ସେତେବେଳେ ସେଇ ସାଇ ବାବା ଫଟୋ ଧରିଥିଲି।
ଆପଣ ତାରିଣୀଙ୍କ ଭକ୍ତ, ଗଣେଶ ମାନେ ସାଇବାବା ଫଟୋ,
ଯାହାର ମାର୍କେଟ ଥିବ ନା ଆଉ ଆଜ୍ଞା, ଆଉ ବୁଝିବେ ନା କଥା।
ମାନେ ଆପଣ ଯେତେ
ଆଉ ଯୋଉ ନଈରେ ମାଛ ଥିବେ ଏଠିକି ବଂଶୀ କାହିଁ ପକେଇବ?
ତାମାନେ ଆପଣ ମାଙ୍କ ଭକ୍ତ କହୁଛନ୍ତି, କିନ୍ତୁ ଯେତେବେଳେ ଲୋକ ଯୋଉ ସମୟରେ ଯୋଉ ଠାକୁରଙ୍କ ପ୍ରତି ଶ୍ରଦ୍ଧାଭାବ ଅଧିକ ହେବ, ଆପଣ ତାଙ୍କ ଫଟୋ ଦେଖେଇକି ମାଗିବେ। ଏ କଥାକୁ ନୋଟ୍ କରାଯାଉ ଯେ ଲୋକଙ୍କ ଦୁର୍ବଳତାକୁ କୁବେର ବାବୁ ଖୁବ୍ ଭଲ ଭାବରେ ଧରିଛନ୍ତି।
ତାଙ୍କ ମେଳା, ତାଙ୍କ ମେଳା ସେତେବେଳେ ହବ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ଆପଣ ମାଙ୍କ ଫଟୋ ଧରିଛନ୍ତି, ଯଦି କେହି ନଡ଼ିଆଟିଏ ଦେଉଛନ୍ତି ଆପଣ ମନା କରୁଛନ୍ତି, କ୍ୟାସ୍ ମାଗୁଛନ୍ତି।
ନଡ଼ିଆ ମୋର ସୁବିଧା ନାହିଁ ନା, ମୁଁ କ'ଣ ଟ୍ରଲି ଧରିକି ବୁଲୁଛି ସାଙ୍ଗରେ? ତଥାପି ନଡ଼ିଆଟେ ଦେଲା ମାନେ ଇମିଡ଼ିଏଟଲି ସେଇଠି ଗ୍ରୋସରୀ ଦୋକାନରେ ବିକିକି 8 ଟଙ୍କା ଆଣିବି।
ଓହୋ, ମାନେ ତାକୁ ବିକି ଦିଅନ୍ତି, ମାଙ୍କ ପାଖକୁ ପଠାନ୍ତିନି।
ଆଉ ଟାଇମ୍ ହୁଏନି ମୋର ଏତେ କଲେକ୍ସନ୍ କେଉଁଠି କରିବି? ମାଆଙ୍କ ମେଳା ତ ମୁଁ ଘରେ କରୁଛି, ଘଟଗାଁ ଯାହା ମୋ ଘର ଘଟଗାଁ କରିଦେଇଛି ମୁଁ।
କିନ୍ତୁ ନଡ଼ିଆଟିଏ ଯଦି କୌଣସି ବସ୍ ବାଲା, ଟ୍ରକ୍ ବାଲା, ଗାଡ଼ି ବାଲାକୁ ଦିଆଯାଏ, କଥାରେ ଅଛି ଯେ ଗାଡ଼ି ବାଲା ନେଇକି ତାଙ୍କ ପାଖରେ ପହଞ୍ଚେଇବ।
ସେମାନେ ନେବେ, ସେମାନେ, କାରଣ ତାଙ୍କ ଡାଲ ସୁବିଧା ଅଛି, ବସ୍ରେ ଉପରେ ଅଛି, କମାଣ୍ଡର ଉପରେ ଡିକି ଅଛି, ମୋର କ'ଣ ଡିକି ଅଛି?
ଆଚ୍ଛା,
ମୁଁ ସେଇ ନାଗି ଦିଏନି, ବିକି ଦେଇକି 8 ଟଙ୍କା ରଖିଦିଏ, ତାଙ୍କୁ 2 ଟଙ୍କା 3 ଟଙ୍କା ଯାହା ସୁବିଧା ପଡ଼େ ପକେଇଦିଏ ମା ମେଳାରେ। ଆଉ
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି ଯେ ଯୋଉ ଲୋକମାନଙ୍କୁ ଆପଣ ମାଗନ୍ତି, କିଛି ଲୋକ ଦିଅନ୍ତି, ତାଙ୍କୁ ଆପଣ ଆଶୀର୍ବାଦ ଦିଅନ୍ତି ଯାହା ତୋର ଭଲ ହଉ,
ମୁଁ ଦିଏନି, ମା ତ ପୁରା ଡାଇରେକ୍ଟ ଫ୍ରେମରେ ମା ଅଛନ୍ତି।
କିନ୍ତୁ ଯୋଉମାନେ ନ ଦିଅନ୍ତି ବା ଦବାକୁ ଅକ୍ଷମତା ପ୍ରକାଶ କରନ୍ତି, ଆପଣ ସେମାନଙ୍କୁ ଗାଳି ଦିଅନ୍ତି, ଅଭିଶାପ ଦିଅନ୍ତି।
ମା ନଜର ପଡ଼ିବ, ମା ଖରାପ ନଜର ପଡ଼ିବ, ସେଟା ବଁଶ ବୁଡ଼ିଯିବ। ସେଟା ବଁଶ ବୁଡ଼ିଯିବ, ମୁଁ କ'ଣ ଦେବି? ମା ଦେଖୁନି କ'ଣ?
ଆପଣ କାହିଁକି ଅଭିଶାପ ଦଉଛନ୍ତି? ମା ଯଦି ଅଭିଶାପ ଦେବେ ଦେବେ।
ଆଉ ମା କ'ଣ ଏଇଠି ଫଟୋରେ କହିବେ? ସେ କହିବେ, ତୁ କହିବେ।
ମାନ୍ୟବର ବିଚାରପତିଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏବଂ ଏ ବାବୁ କୁବେର ବାବୁ ଏମିତି କିଛି ଲୋକଙ୍କୁ ଭାରି ଖରାପ କରି ଅଭିଶାପ ଦେଇଛନ୍ତି, ଯୋଉଥିପାଇଁ ତାଙ୍କ ମନ ଖରାପ ହେଇଛି ଏବଂ ସେମାନେ ତାଙ୍କ ଯାତ୍ରା ପଥରୁ ବି ଫେରି ଆସିଛନ୍ତି।
ହଁ,
ସେମିତି ଜଣେ ବ୍ୟକ୍ତି ହେଲେ ଜିତେନ୍ଦ୍ର ଭଳ, ତାଙ୍କ ସ୍ତ୍ରୀ ଅଞ୍ଜୁଶ୍ରୀ ଭଳ ଏବଂ ତାଙ୍କ ପିଲା ପୁଅ ଅଞ୍ଜିତ ସାଙ୍ଗରେ ସେମାନେ ଯାଉଥିଲେ ପୁରୀ। ମୁଁ ଚାହିଁବି ସେ ସିଧାସଳଖ ଭାବେ ତାଙ୍କ ଅଭିଯୋଗ ରଖନ୍ତୁ। ଜିତେନ୍ଦ୍ର ଭଳଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ମାଗୁଛି।
ଅନୁମତି ଦିଆଗଲା।
ୟାକୁ ଛୁଇଁ କହନି, ଯାହା କହିବ ସତ କହିବ।
ଛୁଇଁ କହୁଛି, ଯାହା କହିବି ସତ କହିବି।
ଜିତେନ୍ଦ୍ର ବାବୁ, ଆପଣ କୋଉଠି ରହନ୍ତି?
ମୁଁ ଅରୁଣୋଦୟ ନଗର କଟକରେ ରହେ।
କଟକରେ। ତ ଏଇ ଯୋଉ ଅଭିଯୁକ୍ତ କାଠଗଡ଼ାରେ ଯୋଉ ବାବୁ ବସିଛନ୍ତି, ସିଏ ତାଙ୍କ ପ୍ରତି ଆପଣଙ୍କର କାହିଁକି ଅଭିଯୋଗ ଅଛି ଯେ ସିଏ
ଆମେ ପୁରୀ ଯାଉଥିଲୁ, କଟକରୁ ପୁରୀ ଯାଉଥିଲୁ, କଳ୍ପନା ଛକ ପାଖରେ ଟ୍ରାଫିକ୍ ଜାମ୍ ଥିଲା। ଆମେ ଠିଆ ହେଇଛୁ, ଏ ବାବୁ ଆସିକିରି
ଆପଣଙ୍କୁ ଫଟୋ ଦେଖେଇ ମାଗିଲେ,
ଫଟୋ ଦେଖେଇ ମାଗିଲେ। ମୋ ପାଖରେ ଚେଞ୍ଜ ବି ନଥିଲା, ଆଉ ମୁଁ ଯାହା ଥିଲା 100 ଟଙ୍କିଆ 500 ଟଙ୍କିଆ, ଆମେ ପୁରୀ ଯାଉଥିଲୁ ବୁଲିବା ପାଇଁ ଆଉ ରଖିଥିଲୁ। କହିଲା ମୁଁ ଆଜ୍ଞା ଦେଇପାରିବିନି, ମୋ ପାଖରେ ଚେଞ୍ଜ ନାହିଁ।
ତାପରେ ସିଏ ଆପଣଙ୍କୁ କ'ଣ କହିଲେ ଯୋଉଥିପାଇଁ ଆପଣ ଆସିଛନ୍ତି କହିବା ପାଇଁ?
ସିଏ ଆଜ୍ଞା ଯାହା କହିଲେ ମୁଁ ଆଜ୍ଞା ଏପର୍ଯ୍ୟନ୍ତ ଭୁଲି ପାରୁନି। ଏ 2 ବର୍ଷ ତଳର କଥା ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି ସେ ଯାହା କହିଛନ୍ତି।
କ'ଣ କହିଲେ ସିଏ ଆପଣଙ୍କୁ?
ସେଥିପାଇଁ ମୁଁ ଫେରି ବି ଆସିଲି, ପୁରୀ ଗଲୁନୁ, ଫେରିକି ପଳେଇ ଆସିଲୁ।
ମାନେ ଆପଣ ପୁରୀ ଗଲେନି, ଏକଥାକୁ ନୋଟ୍ କରାଯାଉ। ଏଭଳି ଭାବରେ ସେ ଅପମାନିତ କଲେ, ଏଭଳି ଭାବରେ କଷ୍ଟ ଦେଲେ ଧାର୍ମିକ ଭାବନା ନେଇକି ଯେ ସେ ଫେରି ଆସିଲେ।
ବହୁତ କରିଛନ୍ତି।
କ'ଣ କହିଲେ?
ମୁଁ ଆଜ୍ଞା ପଇସା ନ ଦେବା ପାରିବାରୁ ମୋତେ ସେ ଅଭିଶାପ ଦେଲେ। ହଁ, କହିଲେ ଆପଣ ଯାଉଛନ୍ତି ଆଉ ବାଟରେ କ'ଣ ଗାଡ଼ି ଇଏ ହେବ, ଆପଣଙ୍କ ସ୍ତ୍ରୀ ପିଲା ଯାଉଛନ୍ତି ହଇରାଣ ହେବେ।
ଅଭିଶାପ ଦେଲେ। ଏ କଥା ଆପଣ କହିଛନ୍ତି?
ହଁ, ମୁଁ କହିବି, ମା ଯାହା କହିଥିବ ମୁଁ କହିଛି, ମୋର କ'ଣ ମୁଁ କହୁଛି ନା କ'ଣ?
ଆଜ୍ଞା ଆହୁରି ଅଭିଶାପ ବି ଦେଇଛନ୍ତି।
କ'ଣ ତଥାପି
ହଁ, ମୁଁ କହିଛି, ମୁଁ କହିଛି, ମୁଁ କହୁଛି, ମୁଁ କହିଛି, ମୁଁ କହୁଛି, ମୁଁ କ'ଣ ଡରିଛି ନା କ'ଣ?
କ'ଣ ଆପଣ କହିଛନ୍ତି? କ'ଣ ଆପଣ ଏମିତି କହିଲେ ଯେ ତାଙ୍କୁ ସେଠୁ ଫେରି ଆସିବାକୁ ପଡ଼ିଲା?
ମୁଁ କହିଲି ପିଲା ଛୁଆ ନେଇକି ଯାଉଛ, ଗାଡ଼ି ଘୋଡ଼ା ନେଇକି ଯାଉଛ, ଜୀବନ ପଳେଇବ, ଉତ୍ତରା ପାଖରେ ଆକ୍ସିଡେଣ୍ଟ ହୁଏ।
ଅର୍ଡର, ଅର୍ଡର।
ହଁ,
ଆପଣ ଅଭିଶାପ ଦେବାକୁ କିଏ?
ମୁଁ ତ କିଏ ଲୋ ମା? ମା ଲୋ, ତୁ କହିଲ ମା, ମୁଁ କିଏ ଲୋ ମା?
ଚୁପ୍ ବସନ୍ତୁ।
ତୁ ଯାହା କହିଥିବୁ।
ଏଇଠି ଗୋଟାଏ କଥା ମୁଁ କହିବି ଯେ ଯୋଉ ଲୋକ ପଇସା ଦଉଛନ୍ତି ଆପଣଙ୍କୁ, ମାଙ୍କ ପାଖରେ ପଇସା ଥୋଉଛନ୍ତି, ତାଙ୍କୁ ଆପଣ ଆଶୀର୍ବାଦ ଦଉଛନ୍ତି ଭଲରେ ଯା, କିନ୍ତୁ ଏ ବାବୁଙ୍କ ପାଖରେ ଚେଞ୍ଜ ନଥିଲା, ସିଏ ନ ଦେଇ ପାରିବାରୁ ଆପଣ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଅଭିଶାପ ଦେବେ?
ହଁ, ତମେ କ'ଣ ରୋଜଗାର କରୁନ? ତମେ କ'ଣ ରୋଜଗାର କରୁନ? 5 ଟଙ୍କା 10 ଟଙ୍କା ଦେଲା ବେଳକୁ ତମର କ'ଣ ଦେଇପାରିବନି ତମେ?
ଅର୍ଡର, ଅର୍ଡର।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ ଆପଣ।
କାହିଁ ଚିତ୍କାର କରୁଛନ୍ତି? କାହିଁ ଚିତ୍କାର କରୁଛନ୍ତି?
ଅଦାଲତ ଭିତରେ ଆପଣ ଭାଷା ସଂଯତ କରନ୍ତୁ। ଠିକ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି?
ନାଇଁ, କହିଲେ ଘରେ ଆମେ ତ ରହୁଛୁ କଟକରେ, କହିଲେ ମହାନଦୀ ପାଣି ମାଡ଼ିଯିବ, ତମ ଘର ବୁଡ଼ିଯିବ, ଦୁନିଆ କଥା ଆଜ୍ଞା କହିଛନ୍ତି।
ମାନେ ଆପଣ ମହାନଦୀ ପାଣି ବି ଉଠେଇ ଦଉଛନ୍ତି,
ମା ଚାହିଁବେ ବୈତରଣୀ ମହାନଦୀ ପାଖାପାଖି, ବୈତରଣୀ ମହାନଦୀରେ ମିଶେଇବ, ବୁଡ଼େଇବେ, ଆଉ କ'ଣ?
ମାଙ୍କ ନାଁରେ ଆପଣ ଯାହା ବି କହିପାରିବେ।
ମା ଯାହା କହିବେ, ମୋର କ'ଣ?
ଆଉ କ'ଣ କହିଲେ?
ନାଇଁ ତ ଆମକୁ ଯେଉଁ ଇଏ କଲେ ଆମେ ତ ପଳେଇ ଆସିଲୁ ଫେରିକି ମନ ଦୁଃଖ କରିକିରି।
ଠିକ ଅଛି ଜିତେନ୍ଦ୍ର ବାବୁ, ଆମେ ଦୁଃଖିତ ଏମିତି କିଛି ବ୍ୟକ୍ତି ଆପଣଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଆପଣ
ଆଉ
ମା ତୁ ଦେଖୁଥିବୁ ଲୋ ମା, ତୁ ଦେଖୁଥିବୁ ମା, ଯଦି ଭଦ୍ରଲୋକ ହେଇଥିବେ ତାଙ୍କୁ ସତରେ ନେଇକି ଥରେ ପୁରୀ ବୁଲେଇ ଆଣ।
ଏଠି କାଠଗଡ଼ାରେ ଆସି କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ। ପରିବାର ସହ ଯାଉଥିବା ଲୋକମାନଙ୍କୁ ଆପଣ ଅସହ୍ୟ ଯନ୍ତ୍ରଣା ଦେଉଛନ୍ତି।
ମୁଁ କ'ଣ ଏକିଟିଆ କହୁଛି ଆଜ୍ଞା?
ଯଦି ଏକା କେହି
ଯୋଉ ମନ୍ଦିରରେ ଆପଣ ଦେଖିବେ ବର୍ତ୍ତମାନ ପୂଜା, ଯୋଉ ପୂଜା କରୁଛନ୍ତି ନନାମାନେ, ସିଏ ଯଦି ଲୋକଙ୍କୁ କହୁଛନ୍ତି ମା ଏଇଠି ଠାକୁର ଅଛନ୍ତି ଦେଖିକି ଯାଅ, ନହେଲେ ତମ ବଂଶ ବୁଡ଼ିଯିବ, କ'ଣ ନାହିଁ କ'ଣ କହୁଛନ୍ତି। ମୁଁ କହୁଛି ମେଟ୍ରିକ ଫେଲ୍ ହେଇଯିବୁ, ତୋ ବୟଫ୍ରେଣ୍ଡ ତତେ ଛାଡ଼ିକି ପଳେଇବ, ଡରରେ ଦଉଛି। ପ୍ରେମିକ ପ୍ରେମିକା ଯୋଉଠି ବସିଥିବେ ସେଠି ତମର ରଡ଼ ଇନକମ୍, ରଡ଼ ଇନକମ୍, ତମ ଭାଙ୍ଗିଯିବ, ପ୍ରେମ ଭାଙ୍ଗିଯିବ ଟୋଟାଲି। ସାଙ୍ଗେ ସାଙ୍ଗେ 100 200 ଦେବେ।
ୟା ଭିତରୁ ଗୋଟାଏ କଥା ବୁଝା ପଡୁଛି ଯେ ଆପଣ ଡରେଇକି ଇନଡାଇରେକ୍ଟଲି ମାଙ୍କ ନାଁ ନେଇ ଡରେଇକି ଆପଣ ପଇସା ରୋଜଗାର କରୁଛନ୍ତି।
ତାରିଣୀ ମା, ତାରିଣୀ, ଆଖଣ୍ଡଳମଣି, ଗଜବାଣୀ, ଏମାନଙ୍କୁ ସମସ୍ତଙ୍କୁ ଡରନ୍ତି ଆଉ ମାନେ ଯେକୌଣସି ଟ୍ରକ୍ ବାଲା ବସ୍ ବାଲା କହିଲେ ସେ କାହିଁକି ନେଇଯାଆନ୍ତି? ଜୀବନ ଡର ମାଆଙ୍କୁ। ମାଆଙ୍କୁ ମୁଁ କୋଳରେ ଧରିକି ବୁଲୁଛି, ମୁଁ କାହାକୁ ଡରିବି? ମୋ ଡର କାହାକୁ, ମୋ ଭୟ କାହାକୁ, ମା ତାରିଣୀ ଅଛି ମୋର ଚାରି ଖୁରାକୁ। ଆଉ କ'ଣ
ମାଙ୍କୁ ଆପଣ ଧରିକି ଯାଉଛନ୍ତି, ଧୂପ ଦେଇଛନ୍ତି, ଦୀପ ଦଉଛନ୍ତି, ଫୁଲ ଦଉଛନ୍ତି, ଆପଣ ମାଙ୍କ ଫଟୋ ଧରିକି ବି ଆପଣ ମାନେ ଶୌଚ କାମ କରୁଛନ୍ତି।
ଲୋକଙ୍କୁ ଠକୁଛନ୍ତି, ମା ସହିତ
ଆପଣ ଏ ଅଭିଯୋଗ ଅଛି,
କ'ଣ କ'ଣ କି କାମ, କି କାମ?
ଲୋକଙ୍କୁ ଠକୁଛନ୍ତି।
ଆପଣ ଶୌଚ କାମ ବି କରୁଛନ୍ତି।
ଫାଇନାଲଟା କୁହନ୍ତୁ। ସିଏ କହୁଛନ୍ତି ଠକୁଛନ୍ତି, ଆପଣ କହୁଛନ୍ତି ଶୌଚ, କୋଉଟା ପରିସ୍ରା କଥା ତ?
ନାଇଁ, ଠକିବାଟା ତ ସ୍ପଷ୍ଟ ଜଣାପଡୁଛି। ହଁ, ଆପଣ ମାଙ୍କ ଫଟୋ ଧରି ସେଇଠି ରାସ୍ତା କଡ଼ରେ ଆପଣ ପରିସ୍ରା ଶୌଚ ଯାଉଛନ୍ତି।
ମା ପରା ଧରିକି ମୁତେଇ ଦିଏ। ମାଙ୍କ ଧର ଫଟୋ ଧରିକି ମୁଁ ମୁତିଲି, କ'ଣ ଅସୁବିଧା ହେଲା? ଥରେ ଏମିତି ରଖିକି ମୁତୁଥିଲି, ଷଣ୍ଡ ଖାଇଦେଲା ଆମ୍ବ ପତର।
Order, order.
ସେଇଠୁ ପାଖରୁ ମୋ ମାଆଙ୍କୁ ଧରିକି ମୋର ସବୁ କାମ କରେ।
ତେବେ ୟାଙ୍କ ନାଁରେ ତ ଅଭିଯୋଗ ଅନେକ, ଲୋକମାନଙ୍କୁ ହଇରାଣ କରୁଛନ୍ତି, ଲୋକମାନେ ଯିଏ ପଇସା ଦେଉଛନ୍ତି ତାଙ୍କୁ ଆଶୀର୍ବାଦ କରୁଛନ୍ତି ମାଙ୍କ ନାଁରେ, ଯିଏ ଦେଉନାହାନ୍ତି ସେଇ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ, ସେଇ ପରିବାର ଲୋକଙ୍କୁ ଅଭିଶାପ ଦେଉଛନ୍ତି ଏବଂ ରାସ୍ତା ଉପରେ ଠିଆ ହେଇ ଲୋକଙ୍କୁ ଭିକ ମାଗୁଛନ୍ତି ରୀତିମତ ଭାବରେ। ଏକଥା ସ୍ପଷ୍ଟ ଜଣାପଡ଼ିଲା। ତେବେ ମୁଁ
ଆପଣଙ୍କ ଏରିଆକୁ ଆସିଛି ବୋଲି ବିଦ୍ୟାରାୟଣ ମୁଁ ଆଜି କିଛି କହୁନି, ନହେଲେ ଭିକାରୀ ଭିକାରୀ ମାଆଙ୍କ ଆଗରେ ମୋତେ ତିନିଥର କହିଲେଣି, ସମ୍ଭାଳିବେ ଆପଣ। ଚାଲନ୍ତୁ କୁହନ୍ତୁ।
କାହିଁ ଆପଣ କ'ଣ ମାଙ୍କର ଅବତାର?
ମାଆଙ୍କୁ ଯିଏ ଧରିଛି ମାନେ ମା ଥିଲା ପୁଅ ସବାର ହାରିନି, ମା ମୋ ପାଖରେ ଅଛି, ତା ପୁଅକୁ ଶୋଧିବ?
ମା ସମସ୍ତଙ୍କ ପାଇଁ।
ମା ପଣତ କାନି ଅଣ୍ଟାରେ ଭିଡ଼ିକି ବେକରେ ଚଢ଼ିଯିବ ରେ ପୁଅ।
ମା ଶୁଣନ୍ତୁ କୁବେର ବାବୁ, ମା କେବେ କାହାର କ୍ଷତି କରନ୍ତି ନାହିଁ।
ସେଇ ନାଗି ତ ମୁଁ ମାଆକୁ ଧରିକି ମୁତୁଛି। ମୁଁ ଜାଣିନି କି ସେ କ୍ଷତି କରେନି। ମୁଁ ତା ନାଁରେ 30,000 ଟଙ୍କା କଲେକ୍ସନ କଲେ ବି ମା କହୁଛି ତୁ ମାଡ଼ି ଯା।
ଠିକ ଅଛି, ଆପଣ ଆପଣ ମାଙ୍କୁ ଧରିକି ଭିକ ମାଗନ୍ତୁ, ସେଥିପାଇଁ ଆମର କିଛି କହିବାର ନାହିଁ।
ଆରେ ଭିକ ଭିକ କାହିଁ କହୁଛ?
ମୁଁ ବିଚାରପତିଙ୍କ ସାମ୍ନାରେ ସବୁ କଥା ଥୋଇଲି, ଜନତାଙ୍କ ଅଭିଯୋଗ ବି ଥୋଇଲି, ସବୁ ଉତ୍ତର ବି ସିଧାସଳଖ ତାଙ୍କଠୁ ଶୁଣିଲେ ଏବଂ ତାଙ୍କ ସ୍ପର୍ଦ୍ଧା ବି ଦେଖିଲେ। ମୁଁ ଏବେ ଆଶା କରିବି ବିଚାରପତି ସଠିକ ବିଚାର କରନ୍ତୁ।
ଶ୍ରୀ କୁବେର ଚରଣ ସୁତାର, ମା ତାରିଣୀଙ୍କ ଫଟୋ ଧରି ଆପଣ ଭିକ୍ଷାବୃତ୍ତି କରୁଛନ୍ତି।
ହଁ, ଆରେ ଭିକ୍ଷାବୃତ୍ତି
ଲୋକଙ୍କର ସରଳ ବିଶ୍ୱାସର ସୁଯୋଗ ନେଇ ଆପଣ ସେମାନଙ୍କୁ ଭଣ୍ଡଉଛନ୍ତି। ଯାହାର ଇଚ୍ଛା ସେ ମନ୍ଦିରରେ ଯାଇକି ଦର୍ଶନ କରିବେ, କିନ୍ତୁ ରାସ୍ତାଘାଟରେ ମାଆଙ୍କୁ ଆପଣ ବୁଲାଉଛନ୍ତି।
ଲୋକଙ୍କୁ ସୁବିଧା କରେଇ ଦେଇଛି, ଗାଡ଼ିରେ ଦେଖିକି ଯାଅ।
ଏଇଟା ମାଆଙ୍କ ପ୍ରତି ଅସମ୍ମାନ, ଏଇଟା ଅସମ୍ମାନ। ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ଆଚ୍ଛା, ମଙ୍ଗଳବାର ମେଳା ନାଁରେ ପଇସା ମାଗୁଛନ୍ତି, ଲୋକମାନେ ଖୁସିରେ ଯାହା ଦିଅନ୍ତି ତାକୁ ମଧ୍ୟ ଆପଣ ଗ୍ରହଣ କରନ୍ତି ନାହିଁ, ଅଧିକ ଟଙ୍କା ଦାବି କରନ୍ତି, ଖରାପ ବ୍ୟବହାର କରନ୍ତି।
ଏଇଠିକା ଲୋକ ତାଙ୍କ ବାପ ମାଆଙ୍କୁ ବୁଢ଼ା ଆଶ୍ରମକୁ ପଠେଇ ଦଉଛନ୍ତି, ମା ବାପାକୁ ଦଉନାହାନ୍ତି। ମା ତାରିଣୀକି କ'ଣ ଦେବେ? ଟଙ୍କେ 2 ଟଙ୍କା କ'ଣ ଭିକାରୀ ମୁଁ?
କେବଳ କୁବେର ଚରଣ ସୁତାର ନୁହନ୍ତି, ତାଙ୍କ ଭଳି ଯେଉଁମାନେ ଠାକୁର ଠାକୁରାଣୀଙ୍କ ଫଟୋ ଦେଖାଇ ରାସ୍ତାଘାଟରେ ଲୋକମାନଙ୍କୁ ପଇସା ମାଗୁଛନ୍ତି, ସେ କାମ ସେମାନେ ବନ୍ଦ କରନ୍ତୁ। ନିଜେ କିଛି ବୃତ୍ତି କରି ଚଳନ୍ତୁ, ପେଟ ପୋଷନ୍ତୁ, କିନ୍ତୁ ଲୋକଙ୍କର ଭକ୍ତି ଭାବନାକୁ ଅସ୍ତ୍ର କରି ତାଙ୍କୁ ଭୟଭୀତ କରେଇ ତାଙ୍କଠାରୁ ଟଙ୍କା ଆଦାୟ କରନ୍ତୁ ନାହିଁ। ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଯେଉଁମାନଙ୍କର ମାଆଙ୍କୁ ଦେବା ପାଇଁ ଇଚ୍ଛା ସେମାନେ ମନ୍ଦିରରେ ଦିଅନ୍ତୁ, ମାଆଙ୍କ ବାକ୍ସରେ ପକାନ୍ତୁ କିମ୍ବା ଦୁଃଖୀ ରଙ୍କିକି ବରଂ ସାହାଯ୍ୟ କରନ୍ତୁ, କିନ୍ତୁ ଏଭଳି ଭଣ୍ଡମାନଙ୍କୁ ପଇସା ଦିଅନ୍ତୁ ନାହିଁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।
ପରାମର୍ଶ ଦେଲେ ଠିକ ଅଛି, ଟଙ୍କା 2 ଟଙ୍କା ନେବା, 5 ଟଙ୍କା ନେବା, 10 ଟଙ୍କା ନେବା ଦିଅ। ଆଉ କ'ଣ ମୁଁ ଏଇଠି ମାଳିଆକୁ ଆଇଛି ନା କ'ଣ?
ଦେଇଛି ପରା 10 ଟଙ୍କା, 10 ଟଙ୍କା ଦେଇଛି ପରା।
ତମେ ଖାଲି ଆସିକି ଶୋଧିବ ଏଇଠି, ସାର୍ ଦେବେନି ମାଷ୍ଟର, ତମେ ଦିଅ।
ଆଉ
ଓ ମ୍ଳେଙ୍ଗ ମ୍ଳେଙ୍ଗ କ୍ଳେଙ୍ଗ ମ୍ଳେଙ୍ଗ ମା ତାରିଣୀ, ଏଇ ଟୋପି ଦଉନୁ। ତାରିଣୀ ସଙ୍କଟ ବାସିନୀ ତର ତାରିଣୀ। ପରାମର୍ଶ ଦିଅନି, 5 ଟଙ୍କା 10 ଟଙ୍କା ଦିଅ, ତାପରେ ଆମେ ଜାଣିବା ତମ ପରାମର୍ଶ କଥା।
ଆରେ ଯାଆନ୍ତୁ ଆପଣ, ଅଦାଲତ କାର୍ଯ୍ୟକ୍ରମ ସରିଲାଣି।
ଅର୍ଡର, ଅର୍ଡର। ଯା।
ଦବନି ତମେ, ତମକୁ ତ ଦରମା ପତ୍ର ମିଳୁନାହିଁ ବୋଧେ ଏଇଠି। ଏ କରୁଣା କରିବୁ ମତେ ଜନନୀ ଲୋ, କରୁଣା କରିବ, ବାଟ ନାହିଁ ଏଠି ମତେ।